ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂତନ ବିଶେଷ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, HDFC ବ୍ୟାଙ୍କରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, 2000+ ଭ୍ୟାକେନ୍ସି ରହିଛି। ତ ମୁଁ ଆପଣମାନଙ୍କୁ ଜଣେଇବି ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଫୁଲ୍ଲି ଗାଇଡ଼ାନ୍ସଲି ଜଣେଇବି ଆପଣମାନଙ୍କର କ୍ୱାଲିଫିକେସନ୍ କେତେ କ'ଣ ଦରକାର। ତ ମୁଁ ପ୍ରଥମରୁ କହି ରଖୁଛି, ମିନିମମ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କୁ 10th ହିଁ ରହିବ। ତ ଆପଣ ଦେଖନ୍ତୁ, ୟାକୁ ଆପଣ କେମିତି ଅନଲାଇନ୍ରେ ଆବେଦନ କରିବେ, step by step full process ଜଣେଇବି। ତ ଆପଣ ଅନଲାଇନ୍ ଆବେଦନ କରିବା ପୂର୍ବରୁ ତ ଆପଣମାନଙ୍କୁ ସବୁ କ୍ରାଇଟେରିଆ ରହୁଛି ନା, ତ କ୍ରାଇଟେରିଆ ସବୁ ସର୍ବପ୍ରଥମେ ଜଣେଇଦେବି। ତ ଆପଣ କେମିତି ତାପରେ ଅନଲାଇନ୍ ଆବେଦନ କରିବେ, ସାଇଟ୍ରେ ନେଇକି ଭିଜିଟ୍ କରିବି, ତାପରେ ଅନଲାଇନ୍ ପ୍ରୋସେସ୍ ଜଣେଇବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଜେନୁଇନ୍ ଜବ୍ ସବୁବେଳେ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଭିଡ଼ିଓ ଆସିବାରେ ବି ଲେଟ୍ ହେଇପାରେ। ତ ଦେଖନ୍ତୁ, ସେମିତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କି ଏମିତି ଫେକ୍ ଇନଫର୍ମେସନ୍ ମୁଁ ଦେବି ନାହିଁ ଆପଣମାନଙ୍କୁ, ରିଏଲ୍ ଇନଫର୍ମେସନ୍ ନେଇ ଆସିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ HDFC bank. ତ ଆପଣମାନେ ଜାଣିଥିବେ HDFC bank ଯେଉଁଟା ବହୁତ ବଡ଼ ବ୍ୟାଙ୍କଟି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 12,500+ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ସେଠି 2000+ ଲେଖିଛି। ତ ଏଠି ଗୁଡ଼ାଏ ଭ୍ୟାକେନ୍ସି ରହିଛି। କ୍ୟାଟେଗୋରୀ ଦେଖନ୍ତୁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଟା। ମୋଡ଼୍ ଅଫ୍ ଆପ୍ଲିକେସନ୍, ଏହାକୁ ଆପଣ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ, ସମସ୍ତ ଭାରତୀୟ ଷ୍ଟୁଡେଣ୍ଟ, ତା ଭିତରେ ବି ଇନକ୍ଲୁଡ଼ ଓଡ଼ିଶା ରହୁଛି। ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୌଣସି ଏକ୍ସପିରିଏନ୍ସ ନାହିଁ ନା, ଆପଣ ଫ୍ରେସର୍ ହେଇଥିବେ, ଏହାକୁ ତାହେଲେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆରେ ହିଁ ପୋଷ୍ଟିଂ ରହିଛି। ଜବ୍ ଟାଇପ୍ ଆପଣମାନଙ୍କର କୌଣସି ପାର୍ଟ ଟାଇମ୍ ରହିବ ନାହିଁ, ଏଇଟା ହେଉଛି ପରମାନେଣ୍ଟ ଜବ୍ ଆପଣମାନଙ୍କର ରହିବ। ତ HDFC Bank requirement educational qualification ଦେଖନ୍ତୁ, ରହିଛି ଗୁଡ଼ାଏ ପୋଷ୍ଟ। ତ କେଉଁ କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ମୁଁ କହି ରଖୁଛି। ତ ପ୍ରଥମରେ ଦେଖନ୍ତୁ, ସ୍ପେଶାଲିଷ୍ଟ ଅଫିସ୍ ରହିଛି ଯେଉଁଥିରେ ଆପଣଙ୍କୁ ଡିଗ୍ରୀ ପାସ୍ ଦରକାର। ଆକାଉଣ୍ଟାଣ୍ଟ ପାଇଁ ବି ସେଇ ଡିଗ୍ରୀ ପାସ୍ ଦରକାର। ଅଡ଼ିଟର ପାଇଁ ଆପଣଙ୍କୁ 12th pass, manager ପାଇଁ ଡିଗ୍ରୀ ରହିଛି, ସିନିୟର ମ୍ୟାନେଜର ପାଇଁ ଡିଗ୍ରୀ ରହିଛି, କ୍ଲର୍କ ପାଇଁ 12th ରହିଛି। ଦେଖନ୍ତୁ, ଆହୁରି ବି ପୋଷ୍ଟ ରହିଛି ନା, ବ୍ରାଞ୍ଚ ମ୍ୟାନେଜର, ଯେଉଁଟା HDFC ବ୍ୟାଙ୍କରେ ମ୍ୟାନେଜର ହେବା ପାଇଁ ବି ମିନିମମ୍ କ୍ୱାଲିଫିକେସନ୍ ଡିଗ୍ରୀ ରହୁଛି। ଲୋନ୍ ମ୍ୟାନେଜର ପାଇଁ ବି ଡିଗ୍ରୀ ରହୁଛି। ଆସିଷ୍ଟାଣ୍ଟ ପାଇଁ 10th, 12th, ଆପଣ 10th କରିଥାନ୍ତୁ, 12th କରିଥାନ୍ତୁ, ଆସିଷ୍ଟାଣ୍ଟର ହେଇପାରିବେ। ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ 10th ରହୁଛି, 12th ରହୁଛି, ଡିଗ୍ରୀ ବି ରହୁଛି, ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ RM ପାଇଁ ବି ଡିଗ୍ରୀ ରହୁଛି। HR manager ପାଇଁ MBA ରହୁଛି। ପ୍ରଡ଼କ୍ଟ ଆନାଲିଷ୍ଟ ଆଣ୍ଡ ଅଦର ପାଇଁ ଏଇଥିରେ ବି ଆପଣଙ୍କୁ ଡିଗ୍ରୀ ରହୁଛି। ତ ଆପଣମାନଙ୍କୁ ମୁଁ କହି ରଖିଲି ତ କେଉଁ କେଉଁ ପୋଷ୍ଟ ପାଇଁ କେଉଁ ଆପଣଙ୍କ କ୍ୱାଲିଫିକେସନ୍ ରହିବ। ଏତିକି ହିଁ ପୋଷ୍ଟ ରହିଛି। ତ ଦେଖିନେବା HDFC Bank recruitment selection process। ତ ଆପଣ ଏହାକୁ ଆବେଦନ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? The selection process will be based on interview। ତ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ରହିବ। After qualifying the interview must ready to certificate verification। ପ୍ରଥମେ ତ ଆପଣଙ୍କର ଇଣ୍ଟରଭ୍ୟୁଟେ ରହିବ, ଇଣ୍ଟରଭ୍ୟୁ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଯେଉଁ ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ସବୁ ରେଜିଷ୍ଟ୍ରେସନ୍ କାମ ହେବ। ତ ଏଜ୍ ଲିମିଟ୍ ବି ରହୁଛି ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ଆବେଦନ କରିବେ। ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି 21 year, maximum 45 year। ତ ଦେଖନ୍ତୁ, 21 ଇୟର୍, ଯଦି ଆପଣ 20 ହେଇଥିବେ କି 18 ହେଇଥିବେ ତ ଆବେଦନ କରିପାରିବେ ନାହିଁ। 45 ଯେଉଁଟା ମ୍ୟାକ୍ସିମମ୍ ହେଇଯାଉଛି, 45 ଉପରକୁ ଆପଣ ଆବେଦନ କରିପାରିବେ ନାହିଁ। ତ ଏଜ୍ ରିଲାକ୍ସନ୍ ବି ରହୁଛି। ତ ଏଜ୍ ରିଲାକ୍ସନ୍ ତ ଆପଣ କେମିତି କାଲକୁଲେସନ୍ କରିବେ ମୁଁ କହିଛି ସବୁ ଭିଡ଼ିଓର। OBC student ପାଇଁ 3 ବର୍ଷ ଅତିରିକ୍ତ, ST, SC, PW ପାଇଁ 5 ବର୍ଷ ଅତିରିକ୍ତ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ଅତିରିକ୍ତ, PWD plus SC ST 15 ବର୍ଷ ଅତିରିକ୍ତ। ଏଇଟା ଆପଣଙ୍କର ଏଜ୍ ରିଲାକ୍ସନ୍ ଥିଲା। ତ ଏଜ୍ ରିଲାକ୍ସନ୍ ପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ୟାର ଡେଟ୍ ହିଁ ଷ୍ଟାର୍ଟେଡ଼ ହେଇଗଲାଣି, ତ ଆପଣ ଯାଇକି ଆବେଦନ କରନ୍ତୁ। ଆପ୍ଲାଏର ଶେଷ ତାରିଖ ରହିଛି 27 ଏପ୍ରିଲ 2023। ତ ଏଇ ମାସ 27 ତାରିଖର ଏହାର ଶେଷ ତାରିଖ ରହିଛି। ତ ଆପଣ ଆବେଦନ ଆରମ୍ଭ କରିଦିଅନ୍ତୁ। ଆବେଦନ ସରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡେଟ୍ ବି ରିଲିଜ୍ ହେଇଯିବ, ଏକ୍ଜାମ୍ ଡେଟ୍ ବି ରିଲିଜ୍ ହେଇଯିବ। ତ ଆପଣ ଯାଇକି ଏବେ ଆବେଦନ କରନ୍ତୁ। ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ ଆପଣ କେମିତି ଆବେଦନ କରିବେ ଅନଲାଇନ୍ରେ। HDFC Bank recruitment application fee, ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ ସେତେବେଳେ ଆପଣମାନଙ୍କ ପାଇଁ କୌଣସି ଟଙ୍କାଟେ ନିଆଯିବ ନାହିଁ, ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ତ ଦେଖନ୍ତୁ, ପୋଷ୍ଟ ବି ଯେଉଁ ପୋଷ୍ଟ ଗୁଡ଼ା କହିଲି ନା କ୍ୱାଲିଫିକେସନ୍ ୱାଇଜ୍, ତ ଦେଖନ୍ତୁ ସେଇ ପୋଷ୍ଟରେ କେତୋଟି କ'ଣ ଭ୍ୟାକେନ୍ସି ରହିଛି।
ତ ଦେଖନ୍ତୁ, ସ୍ପେଶାଲିଟି ଅଫିସରେ ଯେଉଁଟା କହିଥିଲି ଡିଗ୍ରୀ ପାସ୍ରେ, ସେଇଥିରେ ବି ଦେଖନ୍ତୁ 3250ଟି ପୋଷ୍ଟ ରହିଛି। ଆକାଉଣ୍ଟାଣ୍ଟରେ 1545 ପୋଷ୍ଟ ରହିଛି। ଅଡ଼ିଟରରେ 234ଟି ପୋଷ୍ଟ ରହିଛି। ମ୍ୟାନେଜରରେ 2568 ପୋଷ୍ଟ ରହିଛି। ସିନିୟର ମ୍ୟାନେଜରରେ ଦେଖନ୍ତୁ ବହୁତ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ତ ଆପଣ ଯାଇକି ଆବେଦନ କରନ୍ତୁ। ଆପଣଙ୍କ ପାଖରେ ଯଦି ଡିଗ୍ରୀ ରହିଛି, ସର୍ବମୋଟ ତ କହିବାକୁ ଗଲେ ଡିଗ୍ରୀ ପାସ୍ ରହୁଛି, 10th 12ରେ ଅଳ୍ପ ରହୁଛି। ତ ଆପଣମାନେ ଯେଉଁଥିରେ ଆପଣ ଯେଉଁ କ୍ୱାଲିଫିକେସନ୍ ୱାଇଜ୍ ଆପଣ ଆବେଦନ କରନ୍ତୁ, ଗୁଡ଼ାଏ ଭ୍ୟାକେନ୍ସି ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ଦେଖିନେଲେ ତ ଆପଣ ଦେଖନ୍ତୁ, ଏବେ ଡକୁମେଣ୍ଟ କ'ଣ ଭେରିଫିକେସନ୍ ହେବ ଆପଣଙ୍କର ଇଣ୍ଟରଭ୍ୟୁ ପରେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କ ଯେଉଁ ଯେଉଁ ଆପଣ ଯିଏ 10th କରିଛି, କିଏ 12th କରିଛି, କିଏ ଡିଗ୍ରୀ କରିଛି, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରଖିଥିବେ ବାଇ ପ୍ରୁଫ୍। ଆଧାର କାର୍ଡ଼ ରଖିଥିବେ, 10th certificate ରଖିଥିବେ। 10th ନିହାତି ସବୁ କ୍ଷେତ୍ରରେ ଆପଣ ଯଦି ବି ଡିଗ୍ରୀ ପାଇଁ ଯେଉଁଥିରେ ଆପ୍ଲାଏ କରୁଛନ୍ତି ନା, ସେଇଥିରେ ଆପଣଙ୍କୁ ବି 10th certificate ନିହାତି ଦରକାର। Recent photocopy, scan signature, caste certificate, PWD certificate, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ PWD certificate most important. ତ ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କ ଷ୍ଟାର୍ଟିଂ ସ୍ୟାଲେରୀ 27,000 ଆପଣଙ୍କର ସବୁ ପୋଷ୍ଟରେ ଆରମ୍ଭରୁ ହେବ। ଇମ୍ପୋର୍ଟାଣ୍ଟ ନୋଟ୍ ଦେଖନ୍ତୁ, ସେ କହିଛି କି ଆପଣ ଭଲ କି ଫିଲ୍ଅପ୍ କରିବେ ଯେତେବେଳେ ଅନଲାଇନ୍ ଆବେଦନ କରୁଛନ୍ତି। ତ ଦେଖନ୍ତୁ, ଇନକମ୍ପ୍ଲିଟ୍ ଯେଉଁଟା ଆପ୍ଲିକେସନ୍ ତାର ରିଜେକ୍ସନ୍ ହେବ। ତ ଆପଣ ଭୁଲ ଭାଲ ଯଦି କରିବେ, ଆପଣଙ୍କର ରିଜେକ୍ସନ୍ ହେଇଯିବାର ବହୁତ ଚାନ୍ସେସ୍ ରହୁଛି। ତ ଆପଣ ଯେତେବେଳେ ଆବେଦନ କରୁଛନ୍ତି, ଭଲ କି କରନ୍ତୁ। ୱାର୍କ ଏକ୍ସପିରିଏନ୍ସ ମୁଁ କହିଥିଲି ଆପଣଙ୍କୁ, ସର୍ବପ୍ରଥମରୁ ଫ୍ରେସର୍ ହିଁ ଆବେଦନ କରିପାରିବେ ଯେଉଁମାନଙ୍କର। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ହାଇ ସାଲେରୀ ଚାହୁଁଛନ୍ତି ନା, ଆପଣଙ୍କର ଏକ୍ସପିରିଏନ୍ସ ବାଲା ଆପଣ ଏଠି ଆସି ଆବେଦନ କରନ୍ତୁ। ହାଇ ସାଲେରୀ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛନ୍ତି। ଦେଖନ୍ତୁ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଆପଣ ଏବେ ଅନଲାଇନ୍ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ୟାର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଆପଣ ଜଷ୍ଟ ୱାନ୍ କ୍ଲିକ୍ରେ ଆସି ଆପଣ ଏଠି ପହଞ୍ଚିଯିବେ। ଏଠି ଆପଣ ଦେଖିପାରୁଥିବେ, HDFC Bank, we understand your world, a world opportunity begins here. ତ ଦେଖନ୍ତୁ, ଏଟା କ୍ୟାରିୟର ସାଇଟ୍ HDFC ବ୍ୟାଙ୍କରେ। ତ ଦେଖନ୍ତୁ, ଅଫିସିଆଲ ସାଇଟ୍ ଅଲଗା, କ୍ୟାରିୟର ସାଇଟ୍ ଅଲଗା। ଅଫିସିଆଲ ସାଇଟ୍ରେ ଆପଣ ଦେଖିପାରିବେ ଆପଣଙ୍କର HDFC ବ୍ୟାଙ୍କରେ ବହୁତ ବହୁତ ଗୁଡ଼ାଏ ଟପିକ୍ ରହିଛି। ତ ଦେଖନ୍ତୁ, ଏଠିରେ ଆପଣ ଜବ୍ ପାଇଁ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଜବ୍ ଜାଣିଛନ୍ତି ଏଠି ସର୍ଚ୍ଚ କରିପାରିବେ। ମୁଁ ଯେଉଁ ଜବ୍ କଥା ଡିସ୍କସ୍ କରି ଆସିଲେ ଏଠି ସର୍ଚ୍ଚ କରିପାରିବେ, ନହେଲେ ଆପଣ ଏଠି ଭ୍ୟୁ ଅଲ୍ ଜବ୍ରେ ଆପଣ ଏଠି କ୍ଲିକ୍ କରି ଦେଖିପାରିବେ। ତ ଦେଖନ୍ତୁ, ଏଠି ଆସିଲା ପରେ ସାଇଟ୍ରେ ଆପଣ ନିହାତି ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରନ୍ତୁ, ସରି, ଡେସ୍କଟପ୍ ସାଇଟ୍ ଏଠି ନିହାତି ଅନ୍ କରନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ସୁବିଧା ହେବ ଆପଣଙ୍କୁ ଜବ୍ ଫାଇଣ୍ଡ କରିବାରେ। ତ ଦେଖନ୍ତୁ, ଭ୍ୟୁ ଅଲ୍ ଜବ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଜବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଚାହିଁଲେ ବି title wise, state wise, city wise ଆପଣ ଯେଉଁ ଯେଉଁ ସିଟିରେ ଅଛନ୍ତି ସବୁ ଚେକ୍ କରିପାରିବେ। ଏଠି ଦେଖନ୍ତୁ, 12,551 ଜବ୍ ଫାଉଣ୍ଡ ନାଉ ଅଛି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଯାହା ବି ଜବ୍ ଅଛି ତ ଆପଣ ଏଠି ଆବେଦନ କରିପାରିବେ ଆପ୍ଲାଏ ଉପରେ କ୍ଲିକ୍ କରି। ତ ଆପଣଙ୍କୁ ମୁଁ ପ୍ରଥମରୁ କହି ରଖୁଛି, ଆପଣ ରେଜ୍ୟୁମ୍ଟି ନିହାତି ରଖିଥିବେ। ତ ଏଠି ଦେଖନ୍ତୁ, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ରହୁଛି। ତ ଦେଖନ୍ତୁ, ଏଥିରେ ବି ଏକ୍ସପିରିଏନ୍ସ ରହୁଛି, 1 to 2 year experience ରହୁଛି। ତ ଆପଣ ଆବେଦନ କରିବା ପୂର୍ବରୁ ନିହାତି ଏସବୁ ପଢ଼ିବେ। ସ୍କିଲ୍ଡ ବି କ'ଣ ମାଗୁଛି ଏଠି ଦେଖିଥିବେ। ଏଠି ସ୍କିଲ୍ଡ ରହୁଛି, ଏଠି କ୍ୱାଲିଫିକେସନ୍ ରହୁଛି। କ୍ୱାଲିଫିକେସନ୍ ଏଥିରେ କିଛି ନାହିଁ ସେମିତି। ତ ଆପଣ ଏଠି ସବୁ ଦେଖିକି ଚେକ୍ କରିକି ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣ ଏଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଯାଇକି ଆପଣ ଆବେଦନ କରନ୍ତୁ। ଏସବୁରେ ବି ଯଦି କାହାର ପ୍ରୋବ୍ଲେମ୍ ରହୁଛି ନା, ମୋତେ ଜଣାନ୍ତୁ। ଭିଡ଼ିଓ ମୁଁ ଲେନ୍ଦି କରିବା ପାଇଁ ଚାହୁଁନି। ତ ଆପଣ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିସାରିଲା ପରେ ଆବେଦନ କରନ୍ତୁ। ଆବେଦନ କଲେ ଯଦି ଅସୁବିଧା ରୁହେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଫୁଲି ଡେଡିକେଟେଡ଼ ଭିଡ଼ିଓ, କେବଳ ଆପଣ କେମିତି ଏଠି ଅନଲାଇନ୍ରେ ଆବେଦନ କରିବେ, ମୁଁ ସେଇଟା ଜଣାଇଦେବି। ଭିଡ଼ିଓଟି କେମିତି ଅଛି ମୋତେ କମେଣ୍ଟରେ ଜଣାନ୍ତୁ। ଅସୁବିଧା ଥିଲେ ବି ମୋତେ ଜଣାନ୍ତୁ କମେଣ୍ଟରେ। ଧନ୍ୟବାଦ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ।